ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ପପୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ପପୁଙ୍କ ପରିବାର ଉପରେ ଯଦି ଆମେ ନଜର ପକାଇବା, ତାହେଲେ ତାଙ୍କର ଗୋଟିଏ ପୁଅ ଓ ଜଣେ ଝିଅ ଅଛନ୍ତି। ଆଉ ଏହା ସହିତ ତାଙ୍କର ପୁଅଙ୍କୁ ସେ ସବୁବେଳେ ସୋସିଆଲ ମିଡ଼ିଆରୁ ଲୁଚେଇ ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପୁଅଙ୍କୁ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ଆଉ ଏହା ସହିତ ଗୋଟେ ଖବର ବି ମଧ୍ୟ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଆଗାମୀ ଦିନମାନଙ୍କରେ ପପୁଙ୍କର 18 ବର୍ଷର ପୁଅ ଜଣେ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଆଉ ଏହି ଫିଲ୍ମଟି ଗୋଟେ କମେଡ଼ି ଫିଲ୍ମ ରହିଛି, ଯେଉଁଥିରେ ପପୁ ବି ମଧ୍ୟ ଅଭିନୟ କରିବେ। ତାହେଲେ ପପୁଙ୍କ ପୁଅ ଇଞ୍ଜିନିୟରିଂ କରୁଥିଲେ। ତାହେଲେ ସେ ଓଡ଼ିଶା ବାହାରେ ରହି ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ତ ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସେ ତାଙ୍କ ଘରେ ରହୁଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ଜାଣିଥିବେ, ପପୁଙ୍କର ଗୋଟିଏ ଝିଅ ବି ଅଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ପପୁଙ୍କ ଝିଅ ବି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ ବୋଲି ପପୁ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପପୁଙ୍କ ପୁଅ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଆସିବା ପାଇଁ ଯାଉଛନ୍ତି। ଆଉ ଏହି ଫିଲ୍ମର ହିରୋଇନ୍ କିଏ ହେବେ, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହାଛଡ଼ା ପପୁଙ୍କ ପୁଅ ପପୁଙ୍କ ଭଳି ଲୋକପ୍ରିୟତା ହାସଲ କରିପାରିବେ ନା କରିପାରିବେ ନାହିଁ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।